ଏନ୍ଡିଏର ନେତା ଭାବେ ନିର୍ବାଚିତ ହେଲେ ମୋଦୀ। ନେତା ହେଉ ହେଉ ଏନ୍ଡିଏ ମେଣ୍ଟକୁ ମୋଦୀ କହିଲେ ଏମିତି। ସଂସଦୀୟ ଦଳ ବୈଠକରେ ମୁଣ୍ଡିଆ ମାରିଲେ ମୋଦୀ। ଏନ୍ଡିଏ ସବୁଠୁ ସଫଳ ମେଣ୍ଟ କହିବା ସହ ଧନ୍ୟବାଦ ଦେଲେ। ହଁ ଦର୍ଶକ ବନ୍ଧୁ, ଏନ୍ଡିଏର ନେତା ଭାବେ ନିର୍ବାଚିତ ହୋଇଛନ୍ତି ମୋଦୀ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସଂସଦୀୟ ଦଳର ନେତା ଭାବେ ନିର୍ବାଚିତ ଆଜି ହୋଇଛନ୍ତି ମୋଦୀ। ଆଜି ସଂସଦୀୟ ଦଳର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜନାଥ ସିଂ ମୋଦୀଙ୍କ ନାମ ପ୍ରସ୍ତାବ ଦେବା ପରେ ଅମିତ ଶାହା ଓ ନୀତିନ ଗଡ଼କରୀ ସମର୍ଥନ ଜଣାଇଛନ୍ତି। ଆଉ ନିର୍ବାଚିତ ହେଉ ହେଉ ଏନ୍ଡିଏ ମେଣ୍ଟକୁ ନେଇ କହିଲେ ଏମିତି କିଛି। ନିର୍ବାଚିତ ହେଉ ହେଉ ନରେନ୍ଦ୍ର ମୋଦୀ କହିଛନ୍ତି, ଏନ୍ଡିଏ ମେଣ୍ଟ ହେଉଛି ଭାରତର ସବୁଠୁ ସଫଳ ନିର୍ବାଚନ ପୂର୍ବବର୍ତ୍ତୀ ମେଣ୍ଟ। ଆଉ କହିଛନ୍ତି, ଏହା ତାଙ୍କର ସୌଭାଗ୍ୟ, ସର୍ବସମ୍ମତିକ୍ରମେ ତାଙ୍କୁ ନେତା ଭାବେ ନିର୍ବାଚିତ କରାଯାଇଛି। ଏନ୍ଡିଏର ସହଯୋଗୀ ଦଳର ମୁଖ୍ୟମାନେ ମଧ୍ୟ ସମର୍ଥନ ଜଣାଇ ନରେନ୍ଦ୍ର ମୋଦୀଙ୍କୁ ନିଜ ନେତା ଭାବେ ବାଛିଛନ୍ତି। ମୋଦୀଙ୍କ ନେତୃତ୍ୱରେ ଆଗକୁ ସମସ୍ତ କାର୍ଯ୍ୟ କରିବେ ବୋଲି ସହଯୋଗୀ ଦଳ ଜେଡିୟୁ ମୁଖ୍ୟ ନୀତିଶ କୁମାର କହିଛନ୍ତି। ଏଥିସହ ସେ ସର୍ବଦା ମୋଦୀଙ୍କ ସହ ରହିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଶପଥ ଉତ୍ସବ ପୂର୍ବରୁ ଆଜି ଦିଲ୍ଲୀରେ ଏନ୍ଡିଏର ସଂସଦୀୟ ଦଳ ବୈଠକ ବସିଛି। ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ଏହି ବୈଠକ ଆୟୋଜିତ ହୋଇଛି। ନରେନ୍ଦ୍ର ମୋଦୀଙ୍କ ସମେତ ବିଜେପି ସଭାପତି ଜେପି ନଡ୍ଡା, ଅମିତ ଶାହା, ରାଜନାଥ ସିଂ, ସହଯୋଗୀ ଦଳ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଜେଡିୟୁ ମୁଖ୍ୟ ନୀତିଶ କୁମାର, ଶିବସେନାର ଏକନାଥ ସିନ୍ଦେଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ଲୋକସଭା ନିର୍ବାଚନରେ ଏଥର ଏନ୍ଡିଏକୁ 292 ଆସନ ମିଳିଛି। ସେଥିରୁ ବିଜେପି ଏକାକୀ ପାଇଛି 240 ଆସନ। ବିଜେପିର ମ୍ୟାଜିକ୍ ନମ୍ବର 272 ହୋଇଥିବାରୁ ସହଯୋଗୀ ଦଳର ବିଜେପି ଏଥର ସରକାର ଗଢ଼ିବାକୁ ଯାଉଛି। ଆସନ୍ତା ରବିବାର ତଥା 9 ତାରିଖ ଦିନ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। Bureau report, Odisha Bhaskar.